ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନୂତନ ବର୍ଷର ଶୁଭ ଆଗମନୀ ଓ ଯଥାର୍ଥ ଉପଲବ୍ଧି ପାଇଁ ସାଧନାର ମର୍ମ। ନୂତନ ବର୍ଷର ଶୁଭ ଆଗମନୀ ଓ ଯଥାର୍ଥ ଉପଲବ୍ଧି ପାଇଁ ସାଧନାର ମର୍ମ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ବୀର ଭାଇ ବୀରକିଶୋର ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ବୀର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଭାଇ ଅପାମାନଙ୍କୁ ମୋର ବିନମ୍ର ପ୍ରଣାମ। କାର୍ଯ୍ୟକ୍ରମରେ ଉପସ୍ଥାପକ କମଳ ଭାଇ ଓ ଦୁର୍ଗାସ୍ତୋତ୍ର ପଢୁଥିବା ବିଜୟ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ। ଆଜିର ବିଷୟବସ୍ତୁଟି ରଖାହେଇଛି ନୂତନ ବର୍ଷର ଶୁଭ ଆଗମନୀ, ଯଥାର୍ଥ ଉପଲବ୍ଧି ପାଇଁ ସାଧନାର ମର୍ମ। ଆଜି ଡିସେମ୍ବର 28 ତାରିଖ 2022 ମସିହା। ପରଦିନ 29 ତାରିଖ ହେବ, ତା ପରଦିନ 30 ତାରିଖ ହେବ, ତା ପରଦିନ 31 ତାରିଖ ହେବ। ରାତି 12ଟା ପରେ ମାସ ବଦଳିଯିବ, ତାରିଖ ବଦଳିଯିବ, ବାର ବଦଳିଯିବ ଓ ମୁହୂର୍ତ୍ତଟି ମଧ୍ୟ ବଦଳିଯିବ। ଆମେମାନେ ସବୁ ଦେଖିପାରିବା, ଆମ ମୋବାଇଲରେ ସବୁ ବଦଳି ଯାଇଛି, ଲ୍ୟାପଟପରେ ବଦଳି ଯାଇଛି, କମ୍ପ୍ୟୁଟରରେ ମଧ୍ୟ ବଦଳି ଯାଇଛି, କ୍ୟାଲେଣ୍ଡର ମଧ୍ୟ ସବୁ ବଦଳି ଯାଇଛି। ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ବଦଳିଯିବ। ନୂଆ ବର୍ଷକୁ, ନୂଆ ଦିବସକୁ ପାଳନ କରିବା ବିଭିନ୍ନ ଯୋଜନା ହୋଇଥିବ। ନୂଆ ବର୍ଷରେ ପ୍ରଥମ ଦିନରେ କଣ ପିନ୍ଧିବା, କଣ ଖାଇବା, କେଉଁ ଜାଗାକୁ ଯିବା, କେଉଁ କାର୍ଯ୍ୟକୁ ଶୁଭ ଦେବା। ରାତି 12ଟା ପରେ ବାଣ ଫୁଟିବ, ଡ୍ରମ୍ ବେଗୁଲ ବାଜିବ, ବଡ ବଡ ଡେକରେ ଗୀତ ରେକର୍ଡ ବାଜିବ, ନାଚ ଗୀତର ଆସର ହେବ, ଆଉ ଅନେକ କିଛି ହେବ। ତାହାକୁ ଏଠାରେ ପ୍ରକାଶ କରି ହେବ ନାହିଁ। ସମସ୍ତେ ଜାଣିଛନ୍ତି, ଅନୁଭବ କରିଛନ୍ତି ଏବଂ କେହି କେହି ଅଜ୍ଞାତରେ କିମ୍ବା ଜ୍ଞାତରେ ମଧ୍ୟ ଜଡ଼ିତ ଅଛନ୍ତି। ଆଜିର ବିଷୟବସ୍ତୁକୁ ଯିବା, ନୂତନ ବର୍ଷର ଶୁଭ ଆଗମନୀ, ଯଥାର୍ଥ ଉପଲବ୍ଧି ପାଇଁ ସାଧନାର ମର୍ମ। ଅନନ୍ତ କାଳର ସ୍ରୋତ ବହି ଚାଲିଛି। ଏହି ବିଶାଳ ବିଶ୍ୱକୁ କୋଳରେ ଧାରଣ କରିଛି ନିଶବ୍ଦର ନିରନ୍ତର ଗତି କରିଚାଲିଛି। ବର୍ଷ, ମାସ, ଦିନ ଦଣ୍ଡ ରୂପେ ପ୍ରକାଶ ହେଉଛି। ପ୍ରତିଟି ବର୍ଷ, ପ୍ରତିଟି ମାସ, ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ମହାକାଳର ସ୍ରୋତରେ ଗୋଟିଏ ବୁଦ୍ବୁଦ ଭଳି ମିଳାଇ ଯାଉଛି। ସେମାନଙ୍କର ଯଥାର୍ଥରେ କୌଣସି ଅସ୍ତିତ୍ୱ ନାହିଁ, କୌଣସି ସ୍ୱତନ୍ତ୍ରତା ନାହିଁ। କେବଳ ଆମେ ଦେଖିପାରୁଛୁ, କେବଳ ଆମେ ଜାଣିପାରୁଛୁ, ସ୍ଥିର ଗତିରେ ଚାଲିଛି ସେହି ମହାକାଳର ସ୍ରୋତ। ଆମେ କ୍ଷୁଦ୍ରାଦପି କ୍ଷୁଦ୍ର ନଗଣ୍ୟ ଜୀବ, ଧୂଳିକଣା ଠାରୁ ଅସଂଖ୍ୟ ଗୁଣରେ କ୍ଷୁଦ୍ର। ସେହି ଅନନ୍ତ ମହାକାଳର ଗତି ସମ୍ବନ୍ଧେ ଜାଣିବା ଆମ ପାଇଁ କି ଦୁର୍ବୋଧ୍ୟ। ତଥାପି ଆମର ସୀମିତ ମନ, ଆମର ସଂକୀର୍ଣ୍ଣ ମନ, ଆମର ଅଜ୍ଞାନଚ୍ଛନ୍ନ ମନକୁ ସତର୍କ କରାଇବା ପାଇଁ ଏହି ମହାକାଳ ମଧ୍ୟରେ ବର୍ଷ, ମାସ, ଦିନ, ଦଣ୍ଡ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଆମର ଜୀବନ ଯାତ୍ରା ଚାଲିଛି। କାଳର ତାଳେ ତାଳେ ଆମକୁ ପାଦ ମିଳାଇ ଚାଲିବାକୁ ପଡ଼ିବ। ଏହି ଛନ୍ଦକୁ ଆବିଷ୍କାର କରିବାକୁ ପଡ଼ିବ। ଆମର ଚେତନାକୁ ଜାଗରଣ କରିବାକୁ ହେବ।
ବିକାଶ କରିବାକୁ ହେବ, ପୂର୍ଣ୍ଣତା ଲାଭ କରିବାକୁ ହେବ। ଏହା ହେବ ଆମର ସାଧନା। ନୂଆ ବର୍ଷ ଆସେ, ଦେଖାଇ ଦିଏ ସମୟର ଗତି ଚାଲିଛି, କୌଣସି ବିଶେଷ କାର୍ଯ୍ୟ ପାଇଁ ଅପେକ୍ଷା କରୁନାହିଁ। ସମୟ ଗତି ମଧ୍ୟରେ ଆପେ ଆପେ କାର୍ଯ୍ୟ ହୋଇ ଚାଲିଛି। ଆମେ ପାଦ ମିଳାଇ ଚାଲି ପାରୁଛୁ କି ନା, ଆମ ପାଇଁ ତାହା ପରୀକ୍ଷା। କାଳ ଗର୍ଭରେ ଆମର ଲକ୍ଷ୍ୟର ଦୁଇଟି ଦିଗ ଅଛି। ଗୋଟିଏ ପଟେ ଅଛି ବ୍ୟକ୍ତିଗତ ଲକ୍ଷ୍ୟ, ଅନ୍ୟଟି ହେଉଛି ମହାକାଳର ବିଶାଳ ଅନନ୍ତ ଲକ୍ଷ୍ୟ। ବ୍ୟକ୍ତିଗତ ଲକ୍ଷ୍ୟ ହେଉଛି ସଂକୀର୍ଣ୍ଣ, ସୀମିତ, ସ୍ୱାର୍ଥପର। ମହାକାଳର ବିଶାଳ ଲକ୍ଷ୍ୟ ହେଉଛି ଅନନ୍ତ, ସର୍ବବ୍ୟାପକ। ବର୍ତ୍ତମାନର ପ୍ରତ୍ୟେକଟି ମୁହୂର୍ତ୍ତ ମହାକାଳର ବିଶାଳ ଅନନ୍ତ ଲକ୍ଷ୍ୟ ଦିଗରେ ବିନିଯୋଗ ହୋଇପାରିଲେ ନବବର୍ଷର ଆଗମନୀ ସାର୍ଥକ ହୋଇପାରିବ। ଏହି ଲକ୍ଷ୍ୟଟି ହେଉଛି ରୂପାନ୍ତର। ମା ପ୍ରାର୍ଥନା କରୁଛନ୍ତି ବିଶ୍ୱବାସୀଙ୍କ ତରଫରୁ, ହେ ଭଗବାନ, ବିଶ୍ୱ ତୁମ ନିକଟରେ ମିନତି କରେ, ବାରମ୍ବାର ତାକୁ ସେହି ଏକ ହିଁ ମୂଢ଼ତାର ମଧ୍ୟରେ ଆଉ ପଡ଼ିବାକୁ ଦିଅ ନାହିଁ। ଯେଉଁ ଭୁଲ ଥରେ ସ୍ୱୀକାର କରିଛି, ପୁଣି ଯେପରି ଆଉ କେବେ ହିଁ ତାର ପୁନରାବୃତ୍ତି ନ କରେ। ଶେଷରେ ଯେଉଁ ଆଦର୍ଶ ଘୋଷଣା କରୁଛି, କର୍ମରେ ଯେପରି ଦର୍ଶାଏ ତାର ଅକପଟ ଅକ୍ଷୁଣ୍ଣ ପ୍ରକାଶ। ଆମେ ସମସ୍ତେ ପ୍ରାର୍ଥନା ସହ ନୂତନ ବର୍ଷକୁ ସ୍ୱାଗତ ଜଣାଇବା। ପ୍ରତ୍ୟେକଟି ମୁହୂର୍ତ୍ତ ଆମ ଚେତନାର ଅଗ୍ରଗତିର ସ୍ମାରକ ହୋଇଉଠୁ। ଆମେ ଭଗବତ ଚେତନାରେ ବଞ୍ଚି ରହିବାକୁ ଆନନ୍ଦ ଅନୁଭବ କରୁ। ଆମକୁ ସେହି ମହାକାଳର ମହାନ ମହତ ଅନନ୍ତ ଲକ୍ଷ୍ୟ ଦିଗରେ ସଚେତନ କରାଇଦେଉ। ତାହା ହେଉଛି ରୂପାନ୍ତର। ସମୟ ଯେପରି ଆଗକୁ ଆଗକୁ ଗତି କରି ଚାଲିଛି, ସେପରି ନୂତନ ବର୍ଷଟି ଆମକୁ ଶିଖାଇ ଦେଉ ସଚେତନତା ସହ ଆଗକୁ ଆଗକୁ ଚାଲିବା ପାଇଁ। ପୁରାତନ ପ୍ରକୃତି ଓ ପୁରାତନ ଚେତନା ସ୍ଥାନରେ ଭରିଦେଉ ନୂତନ ଭାଗବତ ପ୍ରକୃତି ଓ ଭାଗବତ ଚେତନା। ମାଙ୍କର ବାଣୀ ହେଉଛି, ବିଦାୟୀ ପ୍ରତ୍ୟେକଟି ବର୍ଷ ନୂତନ ବିଜୟର ସ୍ୱାକ୍ଷର ବହନ କରିବା ଉଚିତ ଓ ଆବଶ୍ୟକ ମଧ୍ୟ। ଏହି ବର୍ଷଟି ଆଣିଦେଉ ତୋର ହୃଦୟରେ ଶାନ୍ତି, ମନରେ ଆଲୋକ ଓ ତୋର ସକଳ ସତ୍ତାରେ ଦିବ୍ୟ ସାନ୍ନିଧ୍ୟର ଆନନ୍ଦ। ପ୍ରଥମେ ଆମେ ପ୍ରାର୍ଥନା କଲେ ନୂତନ ବର୍ଷ ପାଇଁ। ତାପର ଦାୟିତ୍ୱ ଆମର କଣ ଅଛି, ଆମେ ଆଲୋଚନାକୁ ଯିବା। ସେ ଆଲୋଚନାର ପ୍ରଥମ ପଏଣ୍ଟ ହେଉଛି, ସବୁଠାରୁ ଭଲ ହେଉଛି ଅତୀତରେ ଆମେ କଣ କରିଥିଲୁ, କଣ କରିଛୁ, ସେଥିରୁ ଗୁଡାଏ ଚିନ୍ତା କରିବା ଦରକାର ନାହିଁ। ହେଲା ପ୍ରଥମ ପଏଣ୍ଟ। ଅତୀତରେ ଆମେ କଣ କରିଥିଲୁ, କଣ କରିଛୁ, ସେଥିରୁ ଗୁଡାଏ ଚିନ୍ତା କରିବା ଦରକାର ନାହିଁ। ତା ପର ପଏଣ୍ଟକୁ ଆମେ ନଜର ଦବା, ଭବିଷ୍ୟତରେ ଆମେ କଣ ହେବୁ, କଣ କରିବୁ, ସେଇଗୁଡ଼ିକ ଖାଲି ଭାବି ଭାବି ସନ୍ତୁଷ୍ଟ ହେବା ଦରକାର ନାହିଁ। ତାହେଲେ ଆମେ ତୃତୀୟ ପଏଣ୍ଟକୁ ଯିବା। ବର୍ତ୍ତମାନ ଆମେ କଣ କରୁଛୁ ଓ କେଉଁ ଚେତନାରେ ରହି କରୁଛୁ, ଏହା ଆମର ଲକ୍ଷ୍ୟ ସାଧନରେ ଉପଯୁକ୍ତ ହୋଇପାରିଛି କି ନା, ବାସ୍ ଏତିକି ଭାବିବା ଦରକାର। ତାହା ହେଉଛି ରୂପାନ୍ତର।
ଏହାରି ଉପରେ ଗୁରୁତ୍ୱ ଦେଇ ଠିକ ଠିକ କରି ଚାଲିଲେ ଭବିଷ୍ୟତ ଆପେ ଆପେ ଗଢ଼ି ହୋଇଯିବ। ତେଣୁ ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଲକ୍ଷ୍ୟ ସାଧନା ପାଇଁ ବର୍ତ୍ତମାନର ପ୍ରତ୍ୟେକଟି ମୁହୂର୍ତ୍ତ ଅତି ଗୁରୁତ୍ୱପୂର୍ଣ୍ଣ। ଆମର ନିଜ ନିଜର ଅନିବାର୍ଯ୍ୟ କର୍ତ୍ତବ୍ୟ ହେଉଛି ପ୍ରସ୍ତୁତି। ଆମ ସମସ୍ତଙ୍କ ପାଇଁ ସେଇ ଗୋଟିଏ ଜିନିଷ ହଉଛି, ଆଉ ତାହା ମଧ୍ୟ କର୍ତ୍ତବ୍ୟ, ଯେବେ ଆମେ ପ୍ରସ୍ତୁତି ହେଇଛୁ ନା ନାହିଁ। ସେ ପ୍ରସ୍ତୁତି ଏହିଭଳି ଭାବେ ହେଇପାରେ, ସମସ୍ତେ ଯଦି କାର୍ଯ୍ୟ ନିର୍ଘଣ୍ଟ ପୂର୍ବରୁ ପ୍ରସ୍ତୁତ ହୋଇଯିବେ, ତେବେ ନୂତନ ବର୍ଷଟି ଆମ ପାଇଁ ଶୁଭଙ୍କର ହେବ। ତେବେ ପ୍ରସ୍ତୁତି ସବୁ କଣ, ଆମର ଅସୁବିଧା ସବୁ କଣ ଅଛି, ଆଲୋଚନା କରିବା। ଜଣେ ଷ୍ଟୁଡେଣ୍ଟ କଥା ନିଆଯାଉ, ସେ କ୍ଲାସକୁ ଯିବ, ତାର ପ୍ରସ୍ତୁତି କଣ? ତା ବ୍ୟାଗରେ ନୋଟ ଖାତା ନେଇଛି ନା ନାହିଁ, ଟେକ୍ସଟ ବୁକ୍ ଟା ନେଇଛି ନା ନାହିଁ, ଡଟ୍ ପେନ୍ ନେଇଛି ନା ନାହିଁ, ଡଟ୍ ପେନ୍ରେ ରିଫିଲ୍ ଅଛି ନା ନାହିଁ, ତାକୁ ସେ ଦେଖିବ। ପୂର୍ବ କ୍ଲାସରେ କଣ ପଢା ଯାଇଥିଲା, ଆଜି କ୍ଲାସରେ କଣ ପଢାଯିବ, ସେଥିପାଇଁ ସେ ଓଭରଲୁକ୍ କରିଛି ନା ନାହିଁ। ତାର ଅତି ନିତ୍ୟାନ୍ତ ଜରୁରୀ ଜିନିଷ ଅଛି। ସେଇଭଳି ଯଦି ଟିଚର ଜଣେ ତା କ୍ଲାସକୁ ଯାଉଛି, ତାର ମଧ୍ୟ ପୂର୍ବ ପ୍ରସ୍ତୁତି ଦରକାର। ପୂର୍ବ କ୍ଲାସରେ ସେ କଣ ପାଠ ପଢେଇଥିଲେ, ଆଜି ସେ କଣ ପାଠ ପଢେଇବାକୁ ଯାଉଛନ୍ତି, ତା ପାଇଁ କଣ ଆନୁଷଙ୍ଗିକ ଜିନିଷ ଆବଶ୍ୟକତା ଅଛି, ତାର ସେ ପ୍ରସ୍ତୁତ କରି ନେଇଯିବେ। ଇଣ୍ଟରଭ୍ୟୁ ଦେବା ପାଇଁ କି ଗୋଟେ କ୍ୟାଣ୍ଡିଡେଟ ଯାଉଛନ୍ତି, କ୍ୟାଣ୍ଡିଡେଟ ଯିବା ପୂର୍ବରୁ ତାର ଆଡମିଟ କାର୍ଡ ନେଇଛି ନା ନାହିଁ, I card ନେଇଛି ନା ନାହିଁ, ପେନ୍ ନେଇଛି ନା ନାହିଁ, ଆଉ ଆସେସରିଜ ଇମ୍ପୋର୍ଟାନ୍ସ ଜିନିଷ ସେ ନେଇଛି ନା ନାହିଁ, ତାକୁ ସେ ଦେଖିକି ଯିବ। ଯଦି ଏଇ ଜିନିଷ ସବୁ ନ ନେଇଥାଏ, ତାହେଲେ ପରୀକ୍ଷକ ତାକୁ ସେ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମିନେସନରେ ପ୍ରବେଶ କରାଇବା ନିଷେଧ କରିଦେବେ। ସେମିତି ଗୋଟିଏ ଫାର୍ମର କଥା ଦେଖନ୍ତୁ, ଚାଷ କରିବାର ଅଛି। ଚାଷ କରିବା ପୂର୍ବରୁ ତାର କ୍ଷେତ୍ର ପ୍ରସ୍ତୁତ କରିବା ଦରକାର ଅଛି, ଆନୁଷଙ୍ଗିକ ଯନ୍ତ୍ରପାତି ପ୍ରସ୍ତୁତ କରିବା ଦରକାର ଅଛି, ବିହନ, ମଞ୍ଜି, ସାର ସବୁ ଦରକାର ଅଛି। ଏ ତାର ପୂର୍ବ ପ୍ରସ୍ତୁତି ଦରକାର। ସେଇପରି ଯଦି ଗୋଟେ ଚାକିରିଆ ଲୋକ କଥା ଆମେ ଚିନ୍ତା କରିବା, ସେ ଅଫିସ ଯିବା ପୂର୍ବରୁ ତାର ମଧ୍ୟ ପ୍ରସ୍ତୁତି ଦରକାର। କେତେ କାମ ତାର ପେଣ୍ଡିଂ ଅଛି, ଆଜି କେଉଁ କେଉଁ କାମ କରିବାକୁ ଅଛି, କାହାକୁ କାହାକୁ ସେ କମିଟମେଣ୍ଟ ଦେଇଛନ୍ତି କାମ କରିବା ପାଇଁ, ସେଥିପାଇଁ ସିଏ ପ୍ରସ୍ତୁତ ହେଇଯିବା ଉଚିତ। ସେମିତି ବିଜନେସମ୍ୟାନ ମଧ୍ୟ ପ୍ରସ୍ତୁତ ହବ। ସେ ଯୋଉ ବିଜନେସ କରୁଛନ୍ତି, ତାଙ୍କର ଷ୍ଟକ୍ ପୋଜିସନ ଅଛି ନା ନାହିଁ, କେତେ ଉଧାରି ପଡିଛି, ଠିକ ଆଦାୟ ହଉଛି ନା ନାହିଁ, ଏ ତାର ସବୁ ପୂର୍ବ ପ୍ରସ୍ତୁତି ଦରକାର। ସେମିତି ଆମେ ଗୋଟେ ପଲିଟିସିଆନଙ୍କ ପାଖକୁ ଯିବା, ଗୋଟେ ପଲିଟିସିଆନ ଭୋଟ ନେଲା ପାଖକୁ ଆସନ୍ତି, ପୁନରା ଇଲେକ୍ସନ ହବ, ପୁଣି ଭୋଟର ପାଖକୁ ଯିବେ। ତେଣୁ ସେଇ ଏରିଆର ସେ ଯଦି କିଛି ଡେଭଲପମେଣ୍ଟ ୱାର୍କ ନ କରିଥିବେ, ଲୋକ ସହିତ ସୁସମ୍ପର୍କ ନ କରିଥିବେ, ତାହେଲେ ତାଙ୍କୁ ଯିବାକୁ ସେଇ ଗାଁକୁ, ସେଇ ଭୋଟରଙ୍କ ପାଖକୁ ତାଙ୍କୁ ମଧ୍ୟ ସଂକୋଚ ଲାଭ କରିବେ ଏବଂ ଭୟ ମଧ୍ୟ କରିବେ। ଇଏ ହଉଛି ଗୋଟେ ପଲିଟିସିଆନ ପାଇଁ ମଧ୍ୟ ଗୋଟେ ପ୍ରସ୍ତୁତି। ଯଦି ଆମେ ସମୟ ଥାଉ ଠିକ ଠିକ ଆମେ ପ୍ରସ୍ତୁତି ହେଇଯିବା, ତାହେଲେ ଆମ ଭବିଷ୍ୟତଟା ଠିକ ହେଇଯିବ, ଆମେ ମଧ୍ୟ ଠିକ କାର୍ଯ୍ୟ କରିବା। ଏଇ ଯୋଉ କଥାକୁ ଆମେ ଆଲୋଚନା କରିଛେ, ସେଇଥିପାଇଁ ଏଇ ଯୋଉ ସମୟ ଆମ ପାଖରେ ଅଛି, ଯୋଉ ସମୟ ବର୍ତ୍ତମାନ ପାଇଁ ଆମ ପାଖରେ ଅଛି, ଆମକୁ ତାକୁ କିଭଳି ସଦ୍ବ୍ୟବହାର କରିବା, ଏଇ କଥା ଆମେ ଆଲୋଚନା କରୁଛେ। ସମୟକୁ ଧରିବାର କାଇଦା ହେଲା ଆଗରୁ, ପଛରୁ କେବେ ବି ସମୟକୁ ଧରାଯାଇପାରେ ନାହିଁ। ଥରେ ସମୟ ଚାଲିଗଲେ ଆଉ ଆସେ ନାହିଁ। ତେଣୁ ଚାଲି ଯାଇଥିବା ସମୟକୁ ଓ ଘଟି ଯାଇଥିବା ଘଟଣାକୁ ଆଉ ମନେ ପକାଇ କିଛି ଲାଭ ନାହିଁ। ଏବେ ଆଗକୁ ଚାଲିବାକୁ ହେବ ଏବଂ ସେଥିପାଇଁ ନିଜକୁ ଗଢି ନେବାକୁ ହେବ। ଭବିଷ୍ୟତ ପାଇଁ ନିଜକୁ ଗଢି ନେବାର ସର୍ବୋତ୍ତମ ଉପାୟ ହେଉଛି ନିଜର ବର୍ତ୍ତମାନ ମୁହୂର୍ତ୍ତକୁ ଗୁରୁତ୍ୱ ଦେବା। ବର୍ତ୍ତମାନ ମୁହୂର୍ତ୍ତଟିକୁ ଆମେ ଅବହେଳାରେ ଛାଡ଼ିଦେଲେ ଭବିଷ୍ୟତର ଉଜ୍ଜଳମୟ ଲକ୍ଷ୍ୟ ଠାରୁ ଆମେ ଦୂରେଇ ଯିବା, ତାହା ବହୁତ ଦୂରକୁ ଚାଲିଯିବ, ତାକୁ ଆମେ ଧରିପାରିବା ନାହିଁ। ହଜାର ହଜାର ଚେଷ୍ଟା କଲେ ମଧ୍ୟ ତାକୁ ଧରିପାରିବା ନାହିଁ। ମୁଁ ଛୋଟ ଦୁଇଟା ଉଦାହରଣ ଦଉଛି। ଧରି ନିଅନ୍ତୁ ଗୋଟେ ଷ୍ଟୁଡେଣ୍ଟ ଇଣ୍ଟରଭ୍ୟୁ ଦେବା ଯାଉଛି, ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚି ଯାଇଛି, ପ୍ରଶ୍ନର ବହୁତ ସେ ଛାଡ଼ି ଦେଇକି ଆସୁଛି କିମ୍ବା କିଛି ପ୍ରଶ୍ନର ଉତ୍ତର ଦେଇଛି, ଭୁଲ ଉତ୍ତର ଦେଇଛି, ନେଗେଟିଭ ମାର୍କ ହଉଛି। ସେଠି ସେ ଲକ୍ଷ୍ୟ କରିବ ଯେ କି ସେ ସିଲେକ୍ସନ ହବାକୁ ଯାଉଥିବ, କିନ୍ତୁ ସିଲେକ୍ସନ ହେଇପାରୁନଥିବ। ଏହାର କାରଣ ହଉଛି ଯେ କି ସେ ତାର ଉପଯୁକ୍ତ ପ୍ରସ୍ତୁତି ନଥିଲା। ସେମିତି ଗୋଟେ ଟ୍ରେନର ଷ୍ଟେସନକୁ ଆମେ ପଶୁଛେ, ଆମେ ଯୋଉ ଟ୍ରେନରେ ଟିକେଟ କରିଛେ, ସେ ଟ୍ରେନଟା ପଶୁ ପଶୁ ଆମେ ଷ୍ଟେସନ ଭିତରକୁ ସେ ଟ୍ରେନଟା ଛାଡ଼ି ଦଉଛି। ଆମକୁ ପୂର୍ବ ନିର୍ଘଣ୍ଟ ଭିତରେ ଆମକୁ ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ଆମେ ପହଞ୍ଚି ପାରିଲେ ନାହିଁ, ତାହେଲେ ସେ ଟ୍ରେନଟା ଛାଡ଼ିଦେଲା। ସେଇଥିପାଇଁ କୁହାହେଲା, ସମୟକୁ ଧରିବାର କାଇଦା ହେଲା ଆଗରୁ ଧରିବାକୁ ପଡିବ, ପଛରୁ କେବେ ବି ସମୟକୁ ଧରାଯାଇ ନପାରେ। ତାପରେ ଆମେ ଯୋଉ ବିଷୟକୁ ଆମେ ଆଲୋଚନା କରିବାକୁ ବସିଛେ, ପ୍ରଥମେ ଆମେ ପୁରାତନ ବର୍ଷକୁ ବିଦାୟ ଦଉଛେ, ତାପରେ ନୂତନ ବର୍ଷ ପାଇଁକି ଆମେ ପ୍ରସ୍ତୁତ ହେଉଛେ। ଏଇ ପୁରାତନ ବର୍ଷରେ ମା ସବୁ କଣ କହିଛନ୍ତି, ସେ ବିଷୟକୁ ଆମେ ଆଲୋଚନାକୁ ଆଣିବା ମାଙ୍କର ବାଣୀ ମାଧ୍ୟମରେ। ତା ହେଉଛି, ମା ପ୍ରଥମେ କହୁଛନ୍ତି, "Only those years that are passed uselessly make you grow old." ଯେଉଁ ବର୍ଷ ଗୁଡ଼ିକ ନିରର୍ଥକ ଭାବରେ ବିତି ଯାଇଥାଏ, କେବଳ ସେହି ବର୍ଷ ଗୁଡ଼ିକ ତୁମର ବୟସ ବୃଦ୍ଧି ଘଟାଇଥାନ୍ତି। ତାପରେ ମା କହୁଛନ୍ତି, "A year spent uselessly", ନିରର୍ଥକ ଭାବେ ସେହି ବର୍ଷଟି ବିତାଇ ଦିଆଯାଇଥାଏ, "is a year during which no progress has been accomplished." ଯେଉଁ ବର୍ଷରେ କୌଣସି ଅଗ୍ରଗତି ସାଧିତ ହୋଇନଥାଏ। No growth in consciousness has been achieved. ଚେତନାର କୌଣସି ବିକାଶ ଲାଭ ମଧ୍ୟ ହୋଇନଥାଏ। No further step has been taken towards perfection. ପୂର୍ଣ୍ଣତା ଦିଗରେ କୌଣସି ପଦକ୍ଷେପ ନିଆଯାଇନଥାଏ। Consecrate your life to the realization of something higher and broader. ନିଜ ଜୀବନକୁ ନିଜ ଠାରୁ ଆଉ କିଛି ଉଚ୍ଚତର ଓ ବ୍ୟାପକତର ଉପଲବ୍ଧି ଲାଗି ଉତ୍ସର୍ଗ କର, and you will never feel the weight of the passing year. ତେବେ ତୁମେ ବିଗତ ବର୍ଷ ଗୁଡ଼ିକର ଭାର ଆଦୌ ଅନୁଭବ କରିପାରିବ ନାହିଁ। ନବବର୍ଷର ସନ୍ଦେଶାବଳୀ ଆମେ ଯଦି ଆଡ଼କୁ ଯିବା, ତାହେଲେ 1933 ମସିହାରୁ 1973 ମସିହା ପର୍ଯ୍ୟନ୍ତ ମା 41ଟି ମେସେଜ ଦେଇଛନ୍ତି। ମାଙ୍କର ବହୁତ ଭଲ୍ୟୁମରେ 41ଟି ମେସେଜ ଅଛି। ଆମ ମଧ୍ୟ ଭଲ୍ୟୁମ 15ରେ ପେଜ 432ରୁ 232ରୁ 245 ଭିତରେ ଅଛି। ଆମେ ସେଗୋଟାକ ଅଧ୍ୟୟନ କରି ଆମେ ଜାଣିପାରିବା। ଆମେ ମଧ୍ୟ ବହୁତ ସେ ବିଷୟରେ ଜାଣିଛେ, ତେଣୁ ମୁଁ ଏହାକୁ ଆଲୋଚନାର ପରିସରକୁ ଆଣୁନାହିଁ। ସାଧନା ବିଷୟରେ ଯେଉଁ ଆମର ଟପିକ ରଖା ହେଇଛି, ଆମେ ସେଇ ଭିତରେ ଯଦି ଟିକେ ପ୍ରବେଶ କରିବାକୁ ଚାହିଁବା ଆଜିର ଦିନରେ, କାହିଁକି ନା ଆମର ଗୋଟେ ପ୍ରସ୍ତୁତି ଦରକାର ଅଛି, ଯୋଉ ପ୍ରସ୍ତୁତି ହେଲେ ଆମେ ନୂତନ ବର୍ଷକୁ ପ୍ରବେଶ କରିବା। ସେଥିରେ ପ୍ରଥମ ପ୍ରସ୍ତୁତି ହେଉଛି, ଶ୍ରୀଅରବିନ୍ଦ ଯାହା ଆମକୁ ଜଣାଇଛନ୍ତି, ଆମେ ସେଥିପ୍ରତି ସଚେତନ ରହିବା। ସେଇ ସଚେତନ ଲାଭ କରିବାର କେତେ ଗୁଡ଼ିଏ ପଏଣ୍ଟ ପ୍ରଭୁ ଆମକୁ ଦର୍ଶାଉଛନ୍ତି, ସେଗୁଡ଼ିକ ଆମେ ଟିକେ ଅନୁଧ୍ୟାନ କରିବା, ଅନୁଭବ କରିବା, ଆମର ଜୀବନରେ ପ୍ରତିଫଳିତ ହେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ପ୍ରଥମେ କହୁଛନ୍ତି, ମାଙ୍କର ଚେତନା ହେଲା ଦିବ୍ୟ ଚେତନା ଓ ତାଙ୍କଠାରୁ ନିଃସୃତ ଜ୍ୟୋତି ହେଲା ଦିବ୍ୟ ସତ୍ୟର ଜ୍ୟୋତି। ଯେଉଁ ଶକ୍ତି ସେ ଉତାରି ଆଣନ୍ତି, ତାହା ହେଲା ଦିବ୍ୟ ସତ୍ୟର ଶକ୍ତି। ଯେଉଁ ବ୍ୟକ୍ତି ମାଙ୍କର ଜ୍ୟୋତିକୁ ଗ୍ରହଣ କରେ, ସ୍ୱୀକାର କରେ ଓ ତା ମଧ୍ୟରେ ବାସ କରେ, ସେ ମନ, ପ୍ରାଣ, ଶରୀର ସ୍ତରରେ ସତ୍ୟକୁ ଦର୍ଶନ କରିବାକୁ ଆରମ୍ଭ କରେ। ଯାହା କିଛି ଅଦିବ୍ୟ, ତାକୁ ସେ ପ୍ରତ୍ୟାଖ୍ୟାନ କରେ। ଅଦିବ୍ୟ ହେଲା କଣ ନା ମିଥ୍ୟାଚାର, ଅଜ୍ଞାନ ଓ ଅନ୍ଧକାର ଶକ୍ତିର ଭ୍ରାନ୍ତି। ଆଉ ଦିବ୍ୟ ସତ୍ୟ, ତାହାର ଜ୍ୟୋତି ତଥା ଶକ୍ତି ଗୁଡ଼ିକୁ ଗ୍ରହଣ କରିବାକୁ ଯାହା କିଛି ଅନିଚ୍ଛା ପ୍ରକାଶ କରେ, ଯାହା କିଛି ଅନ୍ଧକାରାଚ୍ଛନ୍ନ, ସେ ସବୁ ହେଲା ଅଦିବ୍ୟ। ତେଣୁ ମାଙ୍କର ଜ୍ୟୋତି ଓ ଶକ୍ତିକୁ ଗ୍ରହଣ କରିବାକୁ ଅନିଚ୍ଛୁକ, ସେ ସବୁ ହେଲା ଅଦିବ୍ୟ। ତେଣୁ ମାଙ୍କର ଜ୍ୟୋତି ଓ ଶକ୍ତିକୁ ଗ୍ରହଣ କରିବାକୁ ଯିଏ ଅନିଚ୍ଛୁକ, ସେ ସବୁ ହେଲା ଅଦିବ୍ୟ। ସେଇଥିପାଇଁ ମୁଁ ସର୍ବଦା ତୁମକୁ କହିଥାଏ ଯେ ମାଙ୍କ ସହିତ ତାଙ୍କ ଦିବ୍ୟ ଜ୍ୟୋତି ଓ ଶକ୍ତି ସହ ସମ୍ପର୍କ ରଖ, କାରଣ କେବଳ ଏହାରି ଦ୍ୱାରା ହିଁ ତୁମେ ସେଇ ଭ୍ରମ ଓ ଅନ୍ଧକାର ମଧ୍ୟରୁ ନିଜକୁ ମୁକ୍ତ କରିପାରିବ ଏବଂ ଉର୍ଦ୍ଧ୍ୱରୁ ଆଗତ ସତ୍ୟକୁ ଗ୍ରହଣ କରିପାରିବ। ତାହେଲେ ଆମେ କଣ ଜାଣିଲେ? ମାଙ୍କର ଚେତନା ହଉଛି ଦିବ୍ୟ ଚେତନା, ତାହା ମଧ୍ୟ ଦିବ୍ୟ ଶକ୍ତି, ତାହା ମଧ୍ୟ ଦିବ୍ୟ ଜ୍ୟୋତି, ତାହା ମଧ୍ୟ ସତ୍ୟର ଶକ୍ତି। ଯଦି ସେଇଥି ସହ ଆମେ ଯୋଡି ହୋଇ ରହିପାରିବା, ତାହେଲେ ଏ ପୂର୍ଣ୍ଣ ଯୋଗ ସମ୍ଭବ ହେବ, ଏ ରୂପାନ୍ତର ଯୋଗ ସମ୍ଭବ ହେବ। ତାପରେ ଯଦି ଆଜି ଦିନରେ ଆମେ ଅନୁଧ୍ୟାନ କରିବା ଯେ କି ଏଥିପାଇଁ ଆମକୁ କଣ କରିବାକୁ ପଡିବ, ଆମର ବ୍ୟକ୍ତିଗତ ପ୍ରୟାସ କଣ ହେବା ଉଚିତ, ସେଥିରେ ଆମେ ମା ଶ୍ରୀ ଅରବିନ୍ଦଙ୍କର ମା ପୁସ୍ତକରେ ଆମେ ସବୁ ପଢିଛେ, ଆମେ ସବୁ ଜାଣିଛେ ଯେ କି ଶ୍ରୀ ଅରବିନ୍ଦ ଯୋଗ ହଉଛି ରୂପାନ୍ତର ଯୋଗ। ଆର ତିନିଟି ଧାରା ରହିଛି, ଗୋଟେ ହେଲା ଆସ୍ପୃହା, ଗୋଟେ ହେଲା ପ୍ରତ୍ୟାଖ୍ୟାନ, ଆଉ ଗୋଟେ ହେଲା ସମର୍ପଣ। ଆମେ ବାରମ୍ବାର ଏଟା ପଢିଛେ, ମୁଁ ଏହାକୁ ଆଲୋଚନାର ପରିସରକୁ ଆଣୁନାହିଁ। ଆକୁ ଛାଡିକି ବ୍ୟକ୍ତିଗତ ପ୍ରୟାସ କଣ କରାଯାଇ ପାରିବ, ଶ୍ରୀ ଅରବିନ୍ଦ ଯାହା ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ତା ଦେହରୁ ଦୁଇ ପଦ ମୁଁ ସଂଗ୍ରହ କରିଛି, ଆପଣମାନଙ୍କୁ ଜଣାଇ ଦଉଛି। ବ୍ୟକ୍ତିଗତ ପ୍ରୟାସ ଯଦି ଆମେ କରିବା ଏଇ ମାଧ୍ୟମରେ, କୋଉ ମାଧ୍ୟମରେ ଥିଲା ଆମର ଯେ କି ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ, ଏ ତିନିଟାକ ଭିତରେ ଯଦି ଆମେ ଧୀରେ ଧୀରେ କରୁଥିବା, ତେଣୁ ପ୍ରଭୁ କହୁଛନ୍ତି ବ୍ୟକ୍ତିଗତ ପ୍ରୟାସ ଧୀରେ ଧୀରେ ଅଧିକରୁ ଅଧିକ ଦିବ୍ୟ ଶକ୍ତିର କ୍ରିୟାରେ ପରିଣତ ହେବାକୁ ହେବ। ଯଦି ତୁମେ ଦିବ୍ୟ ଶକ୍ତି ସମ୍ବନ୍ଧେ ସଚେତନ, ତେବେ ତୁମର ପ୍ରୟାସକୁ ଅଧିକରୁ ଅଧିକ ପରିଚାଳିତ କରିବା ନିମନ୍ତେ, ଗ୍ରହଣ କରିବା ନିମନ୍ତେ ଓ ରୂପାନ୍ତର କରିବା ନିମନ୍ତେ ଏହାକୁ ଆବାହନ କର। ଫଳରେ ତୁମର ପ୍ରୟାସ ଆଉ ତୁମର ହୋଇ ରହିପାରିବ, ତାହା ମାଙ୍କର ହୋଇଯିବ। ତେଣୁ ପ୍ରଭୁ କହୁଛନ୍ତି କଣ ଏଠି ନା, ଫଳରେ ତୁମର ପ୍ରୟାସ ଆଉ ତୁମର ହୋଇ ନ ରହି ମାଙ୍କର ହୋଇଯିବ। ଏହା ଏକ ଶକ୍ତିର ହସ୍ତାନ୍ତର। ବ୍ୟକ୍ତିଗତ ଆଧାର ମଧ୍ୟରେ କ୍ରିୟା କରୁଥିବା ଶକ୍ତିର ସ୍ଥାନରେ ଅନ୍ୟ ଏକ ଶକ୍ତିର ଆସନ ଗ୍ରହଣ କରିବ। ଆମେ ନିଜର ଶକ୍ତି ସାମର୍ଥ୍ୟ ନେଇକି ଆମେ କଣ କରୁଥିଲେ ଯେ କି ରୂପାନ୍ତର ପାଇଁକି ନିଜର ପ୍ରଚେଷ୍ଟା ଜାରି କରୁଥିଲେ। ଯେତେବେଳେ ଧୀରେ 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 ମାଙ୍କର ଶକ୍ତି ଯେତେବେଳେ ଆଦେହରେ କାର୍ଯ୍ୟ କରିବ, ପ୍ରଭୁ ଏଠି କହୁଛନ୍ତି ଏହା ଏକ ଶକ୍ତିର ହସ୍ତାନ୍ତର। ଗୋଟିଏ ଶକ୍ତି କାର୍ଯ୍ୟ କରୁଥିଲା, ଆଉ ଗୋଟିଏ ଶକ୍ତି ପାଖକୁ ଚାଲିଗଲା, ତାହା ହେଇଗଲା ଅନ୍ୟ ଜଣଙ୍କର। ତେଣୁ ବ୍ୟକ୍ତିଗତ ଆଧାର ମଧ୍ୟରେ କ୍ରିୟା କରୁଥିବା ଶକ୍ତିର ସ୍ଥାନରେ ଅନ୍ୟ ଏକ ଶକ୍ତିର ଆସନ ଗ୍ରହଣ। ଏହା ହସ୍ତାନ୍ତର ହଠାତ୍ ପୂର୍ଣ୍ଣ ହୋଇଯାଏ ନାହିଁ, ମାତ୍ର ଏହା କ୍ରମବର୍ଦ୍ଧମାନ। କିନ୍ତୁ ଅନ୍ତରାତ୍ମିକ ସମତା ଆବଶ୍ୟକ। ଭିତରେ ଏପରି ଏକ ଚେତନାର ବିକାଶ ହେବା ଉଚିତ, ଯାହାକି ନିର୍ଭୁଲ ଭାବରେ ଦେଖିପାରିବ କେଉଁଟି ଦିବ୍ୟ ଶକ୍ତି ଆଉ କେଉଁଟି ବ୍ୟକ୍ତିଗତ ପ୍ରୟାସ, ଏବଂ କେଉଁ ଗୁଡ଼ିକ ନିମ୍ନ ବିଶ୍ୱଗତି ରାଜିରୁ ଏହି ମିଶ୍ରଣ ସ୍ୱରୂପ ଆସିଛନ୍ତି। ତେଣୁ ଆମକୁ ଡିଷ୍ଟିଂଗୁଇଶ କରିବାକୁ ପଡିବ। ପ୍ରଭୁ ଏଠି କହୁଛନ୍ତି ଭିତରେ ଏପରି ଏକ ଚେତନାର ବିକାଶ ହେବା ଉଚିତ, ଯାହାକି ନିର୍ଭୁଲ ଭାବରେ ଦେଖିପାରିବ କେଉଁଟା ଦିବ୍ୟ ଶକ୍ତି କେଉଁଟି ବ୍ୟକ୍ତିଗତ ପ୍ରୟାସ ଏବଂ କେଉଁ ଗୁଡ଼ିକ ଶକ୍ତି ରାଜ୍ୟରୁ ଏକ ମିଶ୍ରଣ ସ୍ୱରୂପ ଆସୁଛି। ସମ୍ପୂର୍ଣ୍ଣ ହସ୍ତାନ୍ତର ହଠାତ୍ ଆସିଯାଏ ନାହିଁ, ଏହା ସବୁବେଳେ ସମୟ ଆବଶ୍ୟକ କରେ। ଯେତେବେଳ ପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣ ହସ୍ତାନ୍ତର ନ ଘଟିଛି, ସେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ। ସତ୍ୟ ଶକ୍ତିକୁ ନିରନ୍ତର ସ୍ୱୀକାର କରିବାକୁ ହେବ, ନିମ୍ନ ଚେତନାର ମିଶ୍ରଣକୁ ନିରନ୍ତର ପ୍ରତ୍ୟାଖ୍ୟାନ କରିବାକୁ ହେବ। ପ୍ରଭୁ ଏଇ କଥା ଆମକୁ ବତାଉଛନ୍ତି। ତାହେଲେ ଆମର ଯୋଉ ବ୍ୟକ୍ତିଗତ ପ୍ରୟାସ ହଉଛି, ଆମ ପାଇଁ କି ପ୍ରଭୁ ସବୁ କଣ କରୁଛନ୍ତି, କେଉଁ କାର୍ଯ୍ୟରେ ସେ ଲିପ୍ତ ଥିଲେ, କଣ କଣ ସବୁ ସେ କଥାକୁ ଆମେ ବହୁବାର ଆଲୋଚନା କରିଛେ। ତଥାପି ଆବଶ୍ୟକତା ଥିବା ହେତୁ ମୁଁ ଯାହା କିଛି ସଂଗ୍ରହ କରିଛି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ତାହା ହେଉଛି ପ୍ରଭୁଙ୍କର ନିର୍ଜନ ବାସ। ପ୍ରଭୁଙ୍କର ନିର୍ଜନ ବାସର ମହତ୍ଵ କଣ, ଆଉ ଯୋଉ ନିର୍ଜନ ବାସରେ ପ୍ରଭୁ ଥିଲେ 25 ବର୍ଷ କାଳ, ସେ 25 ବର୍ଷ କାଳ ଭିତରେ କଣ ସବୁ କରୁଥିଲେ, କୋଉଠି ଥିଲେ, କାହିଁକି ଥିଲେ, ସେଇଭଳିଆ କଥା ମଧ୍ୟ ପ୍ରଭୁଙ୍କୁ ପଚରା ଯାଇଛି। ତାର ବିଭିନ୍ନ ସମୟରେ ବିଭିନ୍ନ ଉତ୍ତର ପ୍ରଭୁ ଦେଇଛନ୍ତି। ତେଣୁ ଆମେ ଜାଣିବା ଦରକାର ଅଛି ଯେ କି 1926 ମସିହା ନଭେମ୍ବର 24 ତାରିଖ ପ୍ରଭୁ ସେତେବେଳେ 54 ବର୍ଷର ପଦାର୍ପଣ କଲେ, 54 ଇୟର୍ସ ତାଙ୍କୁ ହେଇଥିଲା। ପ୍ରଭୁଙ୍କୁ ଯେତେବେଳେ ପଚରାଗଲା କାହିଁକି ସିଏ ବାହାରର ସମ୍ପର୍କ ତ୍ୟାଗ କରି ନିର୍ଜନ ବାସକୁ ଚାଲିଗଲେ, ପ୍ରଭୁ ତାର ଠିକ ଗୋଟେ ସରଳ ଉତ୍ତର ଦେଇଥିଲେ। ସେ ସରଳ ଉତ୍ତର ହେଉଛି ଏମିତି ଯେ ଏକ ବିଶେଷ ସାମୟିକ ପ୍ରୟୋଜନରେ ତାହା ଆବଶ୍ୟକ ହେଲା। ମା ଯେଉଁ କାର୍ଯ୍ୟ କରୁଛନ୍ତି, ମୋତେ ବି ଯଦି ତାହା କରିବାକୁ ହେଉଥାନ୍ତା, ତେବେ ମୋର ପ୍ରକୃତ କାର୍ଯ୍ୟ ପାଇଁ ସମୟ ପାଆନ୍ତି ନାହିଁ। ଏଇଥିପାଇଁ କି ପ୍ରଭୁ ଯାଇଥିଲେ ବୋଲି ନିର୍ଜନ ବାସକୁ ପ୍ରଭୁ ତାଙ୍କ ସ୍ୱମୁଖରେ ଏହା ଆମକୁ ଉପସ୍ଥାପନା କଲେ। କଥା ହେଉଛି, ଯଦି ସେ ନିର୍ଜନ ବାସନ ଥିଲେ, ସେଠି ତପ ଯୋଗ କରୁଥିଲେ, ଆସନ ପ୍ରାଣାୟାମ କରୁଥିଲେ, ନା ଆରାମ ଆୟାସ କରୁଥିଲେ, ନା ଆଉ କଣ ସବୁ କରୁଥିଲେ, ଆମର ଟିକେ ଜାଣିବାକୁ ଇଚ୍ଛା ହଉଛି। ମୁଁ ଯାହା ସବୁ ସଂଗ୍ରହ କରିଛି ଆପଣ ପାଖକୁ ଉପସ୍ଥାପନା କରୁଛି। ଯଦିଓ ଶ୍ରୀ ଅରବିନ୍ଦ ନିର୍ଜନ ବାସରେ ରହୁଥାନ୍ତି, ମାଙ୍କ ବ୍ୟତୀତ କାହାରି ସହ ସାକ୍ଷାତ କରୁଥାନ୍ତି, ତଥାପି ସେ ପୃଥିବୀର ସବୁ କିଛି ଖବର ରଖୁଥାନ୍ତି। ପ୍ରତିଦିନ ସମ୍ବାଦପତ୍ର ପଢୁଥାନ୍ତି। ଜାପାନରେ କଣ ହେଲା, ଚୀନରେ କଣ ହଉଛି, ଭାରତ ବର୍ଷର ସ୍ୱାଧୀନତା ଆନ୍ଦୋଳନ କିପରି ଚାଲିଛି, ଛାତ୍ର ଆନ୍ଦୋଳନ ସବୁ କଣ କଣ ସବୁ ଚାଲିଛି, ଆମେରିକାର ପ୍ରେସିଡେଣ୍ଟ ନିର୍ବାଚନ କିଭଳି ଭାବେ ହଉଛି, କୋଉଠି ସବୁ ଭୂମିକମ୍ପ ହେଲା, କୋଉଠି ସବୁ ଦୁର୍ଭିକ୍ଷ ହେଲା ଇତ୍ୟାଦି ସାନ ବଡ ଖବର ସବୁ ସେ ଜାଣୁଥାନ୍ତି। ଯେତେବେଳେ ପ୍ରୟୋଜନ ହେଉଥାଏ, ଯୋଗଶକ୍ତି ବ୍ୟବହାର କରି ଘଟଣାର ଓ ଅବସ୍ଥାର ପରିବର୍ତ୍ତନ ବି କରୁଥାନ୍ତି। ଏସବୁ ଅତି ଜରୁରୀ କଥା, ଆମେ ନିଶ୍ଚିତ ଭାବେ ଏଇଟା ଜାଣିବା ଉଚିତ। ଏସବୁ ବ୍ୟତୀତ ସାଧକ ମାନଙ୍କ ନିକଟକୁ ଚିଠିପତ୍ର ଲେଖି ସେ ସେମାନଙ୍କର ସାଧନାର କର୍ମରେ ମାଙ୍କୁ ସାହାଯ୍ୟ କରୁଥାନ୍ତି। ଏହି ସମୟରେ ଗୋଟିଏ ନିୟମ କରାହେଲା ଯେ ସମସ୍ତ ସାଧକ ସାଧିକା ସେମାନଙ୍କ ସାଧନାର ଶରୀର ଓ ମନର ଅବସ୍ଥା କଥା ମାଙ୍କୁ ବା ଶ୍ରୀ ଅରବିନ୍ଦଙ୍କୁ ଚିଠି ଆକାରରେ ଲେଖି ଜଣାଇବେ। ତାହେଲେ ବୁଝିପାରୁଛ ତାଙ୍କ ସହ ଅନ୍ୟ ଯୋଗୀ ମାନଙ୍କର କେତେ ତଫାତ୍। ଅନ୍ୟ ଯୋଗୀ ସନ୍ନ୍ୟାସୀ ମାନେ ସଂସାରର କୌଣସି ଖବର ରଖନ୍ତି ନାହିଁ, କିନ୍ତୁ ପ୍ରଭୁ ଏ ସଂସାରର ତାଙ୍କ ପାଖରେ ରହି ସାଧନାରେ ଲିପ୍ତ ଥିବା ସାଧକ ସାଧିକା ମାନଙ୍କର ସେ ସବୁ ଖବର ଟିକିନିକି ରଖୁଥିଲେ। ଚିଠି ଲେଖା ଧମାଧମ ଚାଲିଲା। ପ୍ରାୟ ସମସ୍ତେ ନିଜର ଅଭିଜ୍ଞତା, ସାଧନାରେ ବାଧା, ଶରୀର ଓ ମନର କଷ୍ଟ ଇତ୍ୟାଦି ଜଣାଉଥାନ୍ତି। ଆଉ ଶ୍ରୀ ଅରବିନ୍ଦ ସେ ସମସ୍ତ ଚିଠି ମାଙ୍କୁ ପଢି ଶୁଣାନ୍ତି। ତାଙ୍କ ସହ ପରାମର୍ଶ କରି ପ୍ରତ୍ୟେକର ଉତ୍ତର ଦିଅନ୍ତି, ସାଧନାର ନିର୍ଦ୍ଦେଶ ଦିଅନ୍ତି। ଜଣେ ସାଧକ 7-8 ବର୍ଷରେ ପ୍ରାୟ 3000 ଚିଠି ପାଆନ୍ତି ଶ୍ରୀ ଅରବିନ୍ଦଙ୍କ ଠାରୁ। ସାରା ରାତି ବିନିଦ୍ର ରହି ସେ ଏ ସମସ୍ତ ଚିଠିର ଉତ୍ତର ଲେଖୁଥାନ୍ତି। ଦିନକୁ ପ୍ରାୟ 8-9 ଘଣ୍ଟା ବ୍ୟୟିତ ହେଉଥାଏ ଏବଂ ସବୁ ଚିଠି ଲେଖିବାରେ। ଜଣେ ସାଧକ ତାଙ୍କ ଚିଠିର ଉତ୍ତର ପାଇବାରେ ବିଳମ୍ବ ହେଲା ବୋଲି ନାଲିସ କଲେ। ଶ୍ରୀ ଅରବିନ୍ଦ ଲେଖିଲେ, ତୁମେ ଧାରଣା କରିପାରୁନା ଯେ ମୋତେ 12 ଘଣ୍ଟା ବ୍ୟୟ କରିବାକୁ ହୁଏ ସାଧାରଣ ଚିଠିପତ୍ର ବ୍ୟାପାରରେ, ଆଶ୍ରମର ନାନା ଡିପାର୍ଟମେଣ୍ଟର ରିପୋର୍ଟ ପଢିବା ପାଇଁ। ଉପରବେଳା 3 ଘଣ୍ଟା ଓ ସାରା ରାତି କଟିଯାଏ ଏଇ କାମରେ। ତେବେ ଦେଖ, ତାଙ୍କ ନିର୍ଜନ ବାସ ମୋଟେ ବି ଆରାମ ଉପଭୋଗ କରିବାର ନିମିତ୍ତ ନୁହେଁ। ଏହି ବିଷୟଟି ଆପଣଙ୍କ ପାଖକୁ ମୁଁ ଉପସ୍ଥାନ ଏଇଥିପାଇଁ କଲି ଯେ କି ଯଦି ପ୍ରଭୁ ଏତେ ଘଣ୍ଟା ବିନା ବିଶ୍ରାମରେ ସେ ପ୍ରସ୍ତୁତ ହଉଥିଲେ କାଜେଇ ସେହି ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁକି ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ କରିବା ପାଇଁକି କେତେ ଗୁଡ଼ିଏ ନିଜକୁ ନିଜର ଆରାମ ଆୟସ ଆରମ୍ଭ କରି ସବୁ କିଛି ସାକ୍ରିଫାଇସ୍ କରିଥିଲେ। ଏ ହେଉଛି ବଡ ଜାଣିବାର କଥା। ଆମେ ଏହାକୁ ଅନୁଭବ କରିକି ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କିଭଳି ଭାବରେ ବ୍ୟବହାର କରିବା, ସେଇଭଳି ଇଏ ଆମ ପାଇଁ କି ଗୋଟା ବିଚାର୍ଯ୍ୟ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ତାହା ହେଉଛି ସ୍ୱର୍ଗତା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆଶ୍ରମକୁ ଆସିଥିଲେ। ତାରିଖ ହେଉଛି 19/4/1975 ମସିହା। ସେ ଅପରାହ୍ନ 4ଟା 20 ମିନିଟରେ ସ୍ପୋର୍ଟସ ଗ୍ରାଉଣ୍ଡରେ ପହଞ୍ଚିଲେ। ସେଇ ସ୍ପୋର୍ଟସ ଗ୍ରାଉଣ୍ଡର ଗ୍ୟାଲେରୀରେ ତାଙ୍କ ସହ ଥିଲେ ସ୍ୱର୍ଗତା ଶ୍ରୀମତୀ ନନ୍ଦିନୀ ଶତପଥୀ। ସେଦିନ ସବୁ କଣ ହେଇଥିଲା ମୁଁ ଆପଣଙ୍କୁ ଜଣାଉଛି। ଆର ରହସ୍ୟକୁ ଆପଣ ଆଜି ବୁଝିବେ, ତାପରେ ଜାଣିପାରିବେ ପ୍ରକୃତରେ କାର୍ଯ୍ୟକ୍ରମ କଣ ଚାଲିଛି ଆଶ୍ରମର। ଆଶ୍ରମର ସମସ୍ତ ଗ୍ରୁପ ମାର୍ଚ୍ଚ ପାଷ୍ଟ କରିବା ପରେ ଆଶ୍ରମର ବ୍ୟାଣ୍ଡ ସହ ବନ୍ଦେ ମାତରମ ଗାନ ହୋଇଥିଲା। ତାପରେ ମାଙ୍କର ନିଜ କଣ୍ଠସ୍ୱରରେ ଫରାସୀ ଭାଷାରେ ଏକ ବାଣୀ ଟେପ୍ ରେକର୍ଡ ଯୋଗେ ବଜେଇ ଶୁଣାଯାଇଥିଲା। ପ୍ରଧାନମନ୍ତ୍ରୀ ତାପରେ ଉଦ୍ବୋଧନ ଭାଷଣ ଦେଇଥିଲେ। ତାପରେ ବିଭିନ୍ନ ଗ୍ରୁପର ଦୈନନ୍ଦିନ କାର୍ଯ୍ୟକ୍ରମ ସମଗ୍ର ପଡ଼ିଆର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନିଜେ ଚାଲି ଚାଲି ସନ୍ତରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ଖେଳ ପ୍ରତିଯୋଗିତା ଓ ବ୍ୟାୟାମ ଆଦି ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। ସ୍ପୋର୍ଟସ ଗ୍ରାଉଣ୍ଡରୁ ଫେରି ସେ ଆଶ୍ରମ ସ୍କୁଲରେ ବିଭିନ୍ନ କ୍ଲାସ ତରଫରୁ ହୋଇଥିବା ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ସ୍କୁଲ ପରିଦର୍ଶନ କରି ସାମ୍ବାଦିକମାନଙ୍କୁ ସେ କହିଥିଲେ, ଏଠାକାର ଶିକ୍ଷା ପଦ୍ଧତି ଅତ୍ୟନ୍ତ ଆଧୁନିକ ଓ ଏଥିରେ ଶିଶୁର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ନିମନ୍ତେ ବ୍ୟବସ୍ଥା ରହିଛି। ଆମେ ଯେଭଳି ଶିକ୍ଷା ପଦ୍ଧତି ଚାହୁଁଛୁ, ତାହା ଠିକ ଏହିପରି। ଏଇ କଥା ତାଙ୍କ ପ୍ରଧାନମନ୍ତ୍ରୀ ତାଙ୍କ ଶୈଳୀରେ କହିଥିଲେ। 19 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ଆଶ୍ରମ ମଧ୍ୟରେ ଭୋଜନ କରିଥିଲେ, ବିଶ୍ରାମ ବି ନେଇଥିଲେ। 20 ତାରିଖ ସକାଳ 7:30 ସମୟରେ ସେ ଆଶ୍ରମରୁ ବିଦାୟ ନେଇଯାଇଥିଲେ। ସେ ଯୋଉ ସମୟରେ ମାଙ୍କର ଯୋଉ ଉଦ୍ବୋଧନୀ ଯୋଉ ଟେପ୍ ରେକର୍ଡଟା ବଜାଯାଇଥିଲା, ସେଇ କଥାର ଯୋଉ ମେସେଜ ଦିଆଯାଇଥିଲା, ଏ ମେସେଜଟାକୁ ସେଇଦିନ ଦେଖି ଆଶ୍ରମର ସମସ୍ତ କ୍ୟାପ୍ଟେନକୁ ଲେଖା ଆକାରରେ ସମସ୍ତଙ୍କୁ ଦିଆହେଇଥିଲା। ସେଇ ଲେଖାଟା ଏମିତି ଲେଖା ହେଇଥିଲା, ସେଇ 24/4/1975ରେ ମା ସେଥିରେ ଫରାସୀ ଭାଷାରେ ଯାହା କହିଥିଲେ ତାର ଇଂରାଜୀ ଅନୁବାଦ ଏବଂ ଓଡ଼ିଆ ଅନୁବାଦ ମୁଁ ଆପଣମାନଙ୍କୁ ଶୁଣାଇବାକୁ ପ୍ରୟାସ କରୁଛି। ମା ଉଦ୍ବୋଧନ ଦେଇଥିଲେ ଏମିତି, ମାଇ ଚିଲଡ୍ରେନ୍, ମୋର ଶିଶୁ ସନ୍ତାନ ଗଣ, We are united towards the same goal and for the same accomplishment. ଆମ୍ଭେମାନେ ସେଇ ଏକ ହିଁ ଲକ୍ଷ୍ୟ, ଏକ ହିଁ କର୍ମ ଦିଗରେ ଆଗେଇ ଚାଲିବା ନିମନ୍ତେ ଏକତ୍ରିତ ହୋଇଛେ। For a work unique and new that the divine grace has given us to accomplish. ଭଗବତ କୃପା ଏଇ ଯେଉଁ କାର୍ଯ୍ୟଟି ସମ୍ପାଦନ ନିମନ୍ତେ ଆମକୁ ଅର୍ପଣ କରିଛନ୍ତି, ତାହା ଏକ କାର୍ଯ୍ୟ। I hope that more and more you will understand the exceptional importance of this work. ମୁଁ ଆଶା କରୁଛି ତୁମ୍ଭେମାନେ ଅଧିକରୁ ଅଧିକ ଏହି କାର୍ଯ୍ୟର ଅସାଧାରଣ ଗୁରୁତ୍ୱ ଉପଲବ୍ଧି କରିବ। And that you will sense in yourself the sublime joy that the accomplishment will give you. ଓ ଏହି କାର୍ଯ୍ୟ ସମ୍ପାଦନ ଜନିତ ସ୍ୱର୍ଗୀୟ ଆନନ୍ଦ ନିଜ ମଧ୍ୟରେ ଅନୁଭବ କରିବ। The divine force is with you. ଭଗବତ ଶକ୍ତି ସବୁବେଳେ ତୁମ ସହ ରହିଛନ୍ତି। Feel its presence more and more. ଏହାର ଉପସ୍ଥିତିକୁ ଅଧିକରୁ ଅଧିକ ଅନୁଭବ କର। And be very careful never to betray it. ଓ ଏହାକୁ କେବେ ବି ନ ଠକିବା ପାଇଁ ନିମନ୍ତେ ଖୁବ ଯତ୍ନବାନ ହୁଅ। Feel, wish, act that you may be new beings for the realization of a new world. ଅନୁଭବ କର, ଅଭିଳାଷ କର, କର୍ମ କର, ଯାହା ଫଳରେ ଏକ ନୂତନ ଜଗତ ଗଠନ ନିମନ୍ତେ ତୁମେମାନେ ନୂତନ ମଣିଷରେ ପରିଣତ ହେବ। And for this my blessings shall be always with you. ଏଥିଲାଗି ମୋର ଆଶୀର୍ବାଦ ସବୁବେଳେ ତୁମ ସହ ରହିଛି। ମାଙ୍କର ଏଇ ଥିଲା ଉଦ୍ବୋଧନୀ। ତେବେ ସେଦିନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କ ଭାଷଣରେ କଣ ଉଲ୍ଲେଖ କରିଥିଲେ, ତାହା ମଧ୍ୟ ଆପଣଙ୍କୁ କିଛି ଜଣାଇ ଦେଉଛି। ମୁଁ ଏଠାରେ ସମସ୍ତ ତରୁଣ ଓ ବୃଦ୍ଧ ଅଥଚ ହୃଦୟରେ ତରୁଣ, ଯେଉଁମାନେ କି ଆମ ଆଗରେ ସୁନ୍ଦର ଭାବେ ମାର୍ଚ୍ଚ ପାଷ୍ଟ କଲେ ଓ ବନ୍ଦେ ମାତରମ ଗାନ କଲେ, ସେମାନଙ୍କୁ ଦେଖିବାର ସୁଯୋଗ ପାଇଥିବାରୁ ବହୁତ ଆନନ୍ଦ ଅନୁଭବ କରୁଛି। ଶ୍ରୀମାଙ୍କର ବାଣୀ ଶୁଣି ମୁଁ ବିଶେଷ ଅନୁପ୍ରାଣିତ ହେଲି ଏବଂ ଏଠାରେ ବାସ କରିବା ତଥା ଶ୍ରୀମାଙ୍କ ଉପସ୍ଥିତି ଅନୁଭବ କରିବା ତୁମମାନଙ୍କ ସକାଶେ କେତେ ବେଶୀ ପ୍ରେରଣାଦାୟକ ହୋଇଥିବ, ତାହା ମୁଁ ସ୍ପଷ୍ଟ ଧାରଣା କରୁଛି। ମୁଁ ଜାଣେ ଶାରୀରିକ ଶିକ୍ଷା ଉପରେ ଶ୍ରୀମା କିପରି ବିଶେଷ ଗୁରୁତ୍ୱ ଦେଇଥିଲେ। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ପଣ୍ଡିଚେରୀ ଆସିଥିଲି, ସେତେବେଳେ ମୋର ଯେତେ ଦୂର ମନେ ହୁଏ ଆମେ ଆଶ୍ରମର ଶାରୀରିକ ଶିକ୍ଷାର ଏକ ବିଶେଷ କାର୍ଯ୍ୟକ୍ରମ ପ୍ରଦର୍ଶନ ହେବାର ଦେଖିଥିଲୁ। ସେତେବେଳେ ସ୍ୱୟଂ ଶ୍ରୀମା ଆମମାନଙ୍କ ସହ ଉପସ୍ଥିତ ଥିଲେ। ଏକ ମହତ୍ତର ଜଗତ ସୃଷ୍ଟି, ଏକ ନୂତନ ମାନବ ଜାତିର ସୃଷ୍ଟି ସକାଶେ ଉଦ୍ୟମ କରିବା ଦିଗରେ ଆମେ ଭାରତବାସୀଙ୍କର ତଥା ସମସ୍ତ ପୃଥିବୀବାସୀଙ୍କର ଏକ ଗୁରୁ ଦାୟିତ୍ୱ ରହିଛି। ପଥ ଅନେକ ଏବଂ ସତ୍ୟ ମଧ୍ୟ ଅନେକ। ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ନିଜ ନିମିତ୍ତ ପଥ ଓ ସତ୍ୟ ବାଛି ନେବାକୁ ହେବ ଏବଂ ଏଥି ନିମିତ୍ତ ଆବଶ୍ୟକ ଶକ୍ତିର ଅନ୍ୱେଷଣ କରିବାକୁ ହେବ। ଏହି ଅନ୍ୱେଷଣ ବାହାରୁ ନୁହେଁ, ହେବ ଆମ ଅନ୍ତରରୁ। ଅନେକ ସମୟରେ ଜଗତରେ ଯାହା ଘଟୁଛି ତାହା ଦେଖି ଆମେ ହତୋତ୍ସାହ ହୋଇପଡୁ, କିନ୍ତୁ ବାସ୍ତବରେ ହତୋତ୍ସାହ ହେବାର କୌଣସି କାରଣ ନାହିଁ। ବିଶେଷତଃ ଏହି ଭାରତରେ ଲୋକମାନେ ସର୍ବଦା ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ନିମିତ୍ତ ଆଗଭର ହୋଇ ଉଠିଛନ୍ତି। ସେମାନେ ସର୍ବଦା ସାହସ, ବିଶ୍ୱାସ ଓ ଦୃଢତା ସହିତ ବାଧାବିଘ୍ନ ବିପଦର ସମ୍ମୁଖୀନ ହୋଇଛନ୍ତି। ତେଣୁ ଭବିଷ୍ୟତ ସକାଶେ ତୁମେ ସମସ୍ତଙ୍କୁ ମୁଁ ମୋର ସଦିଚ୍ଛା, ତୁମ ସମସ୍ତଙ୍କୁ ମୁଁ ମୋର ସଦିଚ୍ଛା ଜ୍ଞାପନ କରୁଛି। ମୁଁ ଜାଣେ ତୁମମାନଙ୍କୁ ଏକ ବିଶେଷ ଭୂମିକାରେ ଅଂଶଗ୍ରହଣ କରିବାକୁ ହେବ ଏବଂ ସେହି କାର୍ଯ୍ୟ ତୁମେମାନେ ଅତି ଚମତ୍କାର ଭାବେ ସମ୍ପନ୍ନ କରିବ। ଧନ୍ୟବାଦ। ଏ ହେଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଯୋଉ ଭାଷଣ ଥିଲା ଆଉ ମାଙ୍କର ଯୋଉ ବାଣୀ ଥିଲା। ତାପରେ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣାଉଛି, ଏଇଟା ହଉଛି ଗୋଟିଏ ପ୍ରାର୍ଥନା।
ଆଉ ମଧ୍ୟ ଗୋଟିଏ ଉପଲବ୍ଧି ଜିନିଷ, ଏଟାକୁ ଆମେ ସମସ୍ତେ ଅନୁଭବ କରିବା ଦରକାର ଅଛି। ମୁଁ ତୋର ଚିରକାଳ। ଯେତେବେଳେ ଏକ ଗଭୀର ଦୁଃଖ, ହତାଶ ଆଉ ଅବସାଦଗ୍ରସ୍ତ ମୁହୂର୍ତ୍ତରେ ଆଖିରୁ ଲୁହ ଝରି ପଡେ, ସେତିକି ବେଳେ ହୃଦୟର ଏକ ରୁଦ୍ଧ ଦ୍ୱାର ଚିରକାଳ ଲାଗି ଖୋଲିଯାଏ। ସ୍ପଷ୍ଟ ଅନୁଭବ କରେ ଗୁରୁଙ୍କର ଦିବ୍ୟ କରୁଣା। ତାର ସମସ୍ତ ଅବସାଦକୁ ଧୋଇ ଦେଇ ତା ମଧ୍ୟରେ ଦିବ୍ୟ ଆନନ୍ଦ ଓ ଭରସା ସହ ଏଇ ଚିରନ୍ତନ ନିଶ୍ଚୟତା ଭରି ଦେଇଛି ଯେ ମୁଁ ତୋର, ଚିରକାଳ ତୋର। ମୁଁ ଆଶ୍ରମର କ୍ଷୁଦ୍ର ଗଣ୍ଡି ଭିତରେ କିମ୍ବା ପାର୍ଶ୍ୱଦ ଗୋଷ୍ଠୀ ମଧ୍ୟରେ ଆବଦ୍ଧ ନାହିଁ। ତୁ ଆଶ୍ରମରେ ରହ, ଜଙ୍ଗଲରେ ରହ ବା ସଂସାରରେ ରହ, ମୁଁ ସବୁବେଳେ ତୋ ସାଙ୍ଗରେ ରହିଛି। ତୁ ଦୁଃଖ କଷ୍ଟରେ ପଡି ଯଦି କେବେ ଏହା ଅନୁଭବ କରି ନ ପାରୁ, ତଥାପି ତୋତେ ମୁଁ ଛାଡି କେବେ ବି ଯାଇପାରିବି ନାହିଁ। ଭିତରୁ ଯେପରି କହି ଉଠିଲା, ମୁଁ ଆଉ ବାହାରର କୌଣସି ସୁବିଧା ସୁଯୋଗ ଚାହେଁ ନାହିଁ, ତାହା ଆସୁ ଅଥବା ନ ଆସୁ, ମୁଁ କେବଳ ତୁମକୁ ଚାହେଁ ପ୍ରଭୁ, ତୁମକୁ ଛାଡି ମୁଁ ମୁହୂର୍ତ୍ତକେ ବଞ୍ଚି ପାରିବି ନାହିଁ। ସେହି ଦିନ ଠାରୁ ହତାଶ ଆସିଲା ନାହିଁ, ପୃଥକ ବୋଧ ଅନୁଭବ ହେଲା ନାହିଁ, ବାହାରର ଘଟଣାରେ କେବେ ବି ବିଚଳିତ ହବା ତାହା ଉଭେଇଗଲା। କିଛି ବି ଦାବି କରେ ନାହିଁ, କାହାର ସୌଭାଗ୍ୟ ଦେଖି ନିଜକୁ ଛୋଟ ମନେ କରେ ନାହିଁ, ଦିବ୍ୟ ସାନ୍ନିଧ୍ୟ ଲାଭ ସୌଭାଗ୍ୟ ଯୋଗୁଁ ନିଜକୁ ବଡ ମନେ କରେ ନାହିଁ। ଅନ୍ୟ ଯାହା କିଛି ମିଳିବା ନ ମିଳୁ, ଯାହାକୁ ଚାହୁଁଛି ସେ ତ ଦୁଷ୍ପ୍ରାପ୍ୟ ନୁହନ୍ତି। ଆଉ କଣ ଦରକାର? ଯାହା ଯେତେବେଳେ ଦରକାର ତାହା ଆପେ ଆପେ ଆସେ, ଆପେ ଆପେ ମିଳିଯାଏ। ଆମର ଅନ୍ତରସ୍ଥ ଭାବକୁ ସେ ଭଲ ଭାବରେ ଜାଣନ୍ତି। ସବୁ କିଛି ବିରୋଧାତ୍ମକ ପରିସ୍ଥିତି ଭିତର ଦେଇ ଆମକୁ ସେ ତାଙ୍କ ପାଖକୁ ନେଇ ଚାଲନ୍ତି। ନିଷ୍ଠାପର ସାଧନା ଆହୁରି ଅନ୍ତର୍ମୁଖୀ କରେ, ଆହୁରି ତୀବ୍ର କରେ, ଆହୁରି ବିକାଶଶୀଳ କରେ। ଭଗବାନ ଚିରକାଳ ଭକ୍ତର। ବାହାରର ସୁବିଧା ଅସୁବିଧା ପଦମର୍ଯ୍ୟାଦାରେ ସେ ବନ୍ଧା ନୁହନ୍ତି। ଭକ୍ତର ସରଳତା, ନିଷ୍କପଟ ପ୍ରେମ, ଭକ୍ତିପୂର୍ଣ୍ଣ ହୃଦୟ ନିକଟରେ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶକ୍ତି, ସମସ୍ତ ଜ୍ଞାନ ଢାଳି ଦିଅନ୍ତି। ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ କିମ୍ବା ଯୋଗୀମାନଙ୍କ ହୃଦୟରେ ନାହିଁ। ମୋର ଭକ୍ତ ମୋତେ ଯେଉଁଠି ସ୍ମରଣ କରେ, ମୁଁ ସେଇଠି ଉପସ୍ଥିତ ହୁଏ। ବିଚିତ୍ର ତାଙ୍କର ଲୀଳା। ଖାଲି ନୀରବ ସମର୍ପଣ ଛଡା ଆମର ବା ଆଉ କଣ କରିବାର ଅଛି? ଦୁଃଖ, କଷ୍ଟ, ମାନ ଅପମାନ, ରୋଗ ଯନ୍ତ୍ରଣା ସବୁ ତାଙ୍କରି। ସବୁ ଭିତରେ ସେ ରହି ସରଳ ନିଷ୍ପାପ ଶିଶୁର ଅମାୟିକ ହସ ହସନ୍ତି, କହନ୍ତି, "I am with you", ମୁଁ ତୋ ସହ ରହିଛି, "because I am you", କାରଣ ମୁଁ ହେଉଛୁ ତୁ, "or you are I", ବା ତୁ ହେଉଛୁ ମୁଁ। ଏ ଥିଲା ପରମା କରୁଣାମୟୀ ମାଙ୍କର ବାଣୀ। ତାପରେ ଗୋଟିଏ ଛୋଟ ପ୍ରାର୍ଥନାଟେ ପଢି ଆମର ଆଜି ଏହି ଅଧିବେଶନକୁ ସମାପ୍ତ କରିବା। ସେଇ ପ୍ରାର୍ଥନା ଅତି ସରଳ, ଅତି ଭାବମୟ ଏବଂ ଅତି ପ୍ରେମମୟ ଏବଂ ଅତି ଜରୁରୀ। ହେ ପ୍ରଭୁ, ହେ ମଧୁମୟ ଦେବତା, ତୁମକୁ ମୁଁ ନୀରବରେ ପୂଜା କରେ। ତୁମ ନିକଟରେ ମୁଁ ସର୍ବତୋ ଭାବେ ନିବେଦିତ। ମୋ ଜୀବନକୁ ତୁମେ ହିଁ ଚଳାଇ ନେଉଛ।
ତୁମର ପ୍ରେମର ବହ୍ନିରେ ମୋର ହୃଦୟକୁ ପ୍ରଜ୍ୱଳିତ କର। ସେ ହୋଇଉଠୁ ଏକ ଜ୍ୱଳନ୍ତ ହୋମକୁଣ୍ଡ, ସମସ୍ତ ତ୍ରୁଟିକୁ ଦାହନ କରୁ ଏବଂ ଅହଙ୍କାରର ଶୁଷ୍କ କାଷ୍ଠ ଓ ଅଜ୍ଞାନର କୃଷ୍ଣ ଅଙ୍ଗାର ଭିତରୁ ଆଣିଦେଉ ସ୍ୱସ୍ତିର ଉଷ୍ଣତା ଓ ଆଲୋକର ଛଟା। ହେ ପ୍ରଭୁ, ମୁଁ ତୁମ ଆଡ଼କୁ ଫେରୁଛି ଉତ୍ଫୁଲ୍ଲ ଅଥଚ ଗଭୀର ଭକ୍ତି ନେଇ। ମୋର ପ୍ରାର୍ଥନା, ତୁମର ପ୍ରେମ ବ୍ୟକ୍ତ ହେଉ, ତୁମର ରାଜତ୍ୱ ଆରମ୍ଭ ହେଉ, ତୁମର ଶାନ୍ତି ପୃଥିବୀକୁ ଶାସନ କରୁ। ଆମେ ଏଥିରୁ ପାଉଛେ, ପ୍ରେମ ହଉଛି ବହ୍ନି, ପ୍ରେମ ହଉଛି ଅଗ୍ନି, ପ୍ରେମ ହଉଛି ଆଲୋକ, ପ୍ରେମ ହଉଛି ଆନନ୍ଦ, ପ୍ରେମ ହଉଛି ଭଗବାନଙ୍କ ସହ ମିଳନ, ପ୍ରେମ ହଉଛି ଭକ୍ତି, ପ୍ରେମ ହଉଛି ଶକ୍ତି, ପ୍ରେମ ହଉଛି ଜ୍ଞାନ, ପ୍ରେମ ହଉଛି ସୃଷ୍ଟିର ଉତ୍ସ, ପ୍ରେମ ହଉଛି ସମର୍ପଣ। ଏହି ଭାବ ନେଇ ମୁଁ ମାଙ୍କ ପାଖରେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଏଇ ବକ୍ତବ୍ୟଟିକୁ ସମର୍ପଣ କରୁଛି। ସମସ୍ତ ଭାଇ ଅପା ସମସ୍ତଙ୍କୁ ମୋର ନିବେଦନ ଜଣାଉଛି। ତେଣୁ ଶେଷ କଥାଟି ହୁଏତ ଆପଣ ଶୁଣି ପାରିନଥିବେ, ମୋବାଇଲ ଇଏ ହେଇଥିଲା, ସେଠୁ କହିଦଉଛି। ପ୍ରେମ ହଉଛି ବହ୍ନି, ପ୍ରେମ ହଉଛି ଅଗ୍ନି, ପ୍ରେମ ହଉଛି ଆଲୋକ, ପ୍ରେମ ହଉଛି ଆନନ୍ଦ, ପ୍ରେମ ହଉଛି ଭଗବାନଙ୍କ ସହ ମିଳନ, ପ୍ରେମ ହଉଛି ଭକ୍ତି, ପ୍ରେମ ହଉଛି ଶକ୍ତି, ପ୍ରେମ ହଉଛି ଜ୍ଞାନ, ପ୍ରେମ ହଉଛି ସୃଷ୍ଟିର ଉତ୍ସ, ପ୍ରେମ ହଉଛି ସମର୍ପଣ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠ୍ୟକୁ ସମାପ୍ତ କରିବା। ମା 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 ମା